ନମସ୍କାର। ଭଗବାନଙ୍କୁ ନ ମାନିବା ଆମର ହତାଶାକୁ ଦର୍ଶାଏ ନାହିଁ କି? କେହି କେହି କୁହନ୍ତି ଯେ ଭଗବାନ ଏ ସଂସାରରେ ନାହାନ୍ତି, ଆମେ କେବଳ ନିଜ ଉପରେ ଆତ୍ମବିଶ୍ୱାସ ବା ନିଜକୁ ଉର୍ଦ୍ଧ୍ୱ ରଖି ଠିଆ କରିନାହାନ୍ତି ତ, ବା ନିଜକୁ ଭଗବାନଙ୍କ ଉର୍ଦ୍ଧ୍ୱରେ ରଖି ଠିଆ କରିନାହାନ୍ତି ତ? ନିଜକୁ ପଚାରି ବୁଝିବା ଦରକାର, ଏ ସଂସାରରେ ମୋର ପିତାଙ୍କ ଉପରେ ଏତେ ବିତୃଷ୍ଣା କ'ଣ ପାଇଁ? ଭଗବାନ ହେଉଛନ୍ତି ଆମ୍ଭମାନଙ୍କର ପିତା ବା ମାତା, ଯାହା ବି କହିପାରିବେ, ସେ ହେଉଛନ୍ତି ପିତା ମାତା। ଆମ ନିଜ ପିତା ମାତାଙ୍କ ଉପରେ ଆମେ ବିତୃଷ୍ଣା ଭାବ କ'ଣ ପାଇଁ? ଏ ସଂସାରରେ ଯେଉଁମାନେ ବି ଭଗବାନଙ୍କୁ ଗ୍ରହଣ କରିପାରୁନାହାନ୍ତି, ସେମାନେ ନିଜର ଦୁର୍ବଳତା ଲୁଚଉନାହାନ୍ତି ତ? ହତାଶ ହେଇନାହାନ୍ତି ତ? ନା ନିଜ ଉପରେ କନଫିଡେନ୍ସ ବହୁତ ହେଇଯାଇଛି, ନିଜର ଶକ୍ତି ଉପରେ ବହୁତ ଗର୍ବ ରହିଅଛି, ଅହଙ୍କାର ଚରମ ସୀମାରେ ପହଞ୍ଚିଛି ଯେ ସେ କାହାରିକି ମାନିବାକୁ ପ୍ରସ୍ତୁତ ନୁହଁ। କ'ଣ ଟଙ୍କା ନା ପଦବୀ ତାର ମାଧ୍ୟମ? କେଇଟା ଟଙ୍କା ବା ସାମାଜିକ ଅର୍ଥ ଏବଂ ପାହ୍ୟା ବା ପଦବୀ ଦ୍ୱାରା ଆମ୍ଭେ ନିଜକୁ ଏ ସଂସାରରେ ସର୍ବଶ୍ରେଷ୍ଠ ବୋଲି ଗଣନା କରୁନାହାନ୍ତି ତ? ନିଜକୁ ପ୍ରଶ୍ନ କରନ୍ତୁ। କିଛି ବାହାନା ମଧ୍ୟ ରହିଛି, ଯେପରିକି ହିନ୍ଦୁ ଧର୍ମରେ 33 କୋଟି ଦେବତା, ଆମ୍ଭେ କାହାକୁ ପୂଜା କରିବା? କାହାକୁ ପୂଜା କଲେ ଆଉ ଜଣେ ରାଗିଯିବ, ତେଣୁ ଆମେ 33 କୋଟି ଦେବତାକୁ ପୂଜା କରିବାର ଆବଶ୍ୟକତା ନାହିଁ, ଆମେ କାହାରିକି ପୂଜା କରିବାର ଆବଶ୍ୟକତା ନାହିଁ। ତେଣୁ ଆମେ କିଏ ରାଗିବ, କିଏ ଭଲ କହିବ, ତା ଅପେକ୍ଷା ନ କଲେ ଗଲା। ପରିବା ମାର୍କେଟରେ କେତେ ପ୍ରକାର ପରିବା ରହିଛି, ଆମ୍ଭେ କେଉଁଟା ନେବା କେଉଁଟା ନେବା ଜାଣିପାରୁନାହାନ୍ତି, ଯେତେବେଳେ ଆମିଷ ଧରିକି ନେଇ ଆସୁଛନ୍ତି। ଆମେ କ'ଣ ପ୍ରମାଣିତ କରିବାକୁ ଚାହାନ୍ତି? ଅନ୍ୟ ଧର୍ମରେ ଗୋଟେ ଠାକୁର ଅଛନ୍ତି, ଚାଲ ସେଠିକି ପଳେଇବା, ସେଠି ତ ରାଗିବାକୁ କେହି ନାହାନ୍ତି। ହିନ୍ଦୁ ଧର୍ମରେ ସିନା 33 କୋଟି ଦେବତା, ଜଣକୁ ପୂଜା କଲେ ଆଉ ଜଣେ ରାଗିଯିବ, କିନ୍ତୁ ଅନ୍ୟ ଧର୍ମରେ ତ ନାହିଁ। ତେଣୁ ସେଇ ଗୋଟେ ପୂଜା କରିବା, ତେଣୁ ଆମେ ଅନ୍ୟ ଧର୍ମ ଭଳି ଦେଖିବା। ସତ୍ୟ କ'ଣ? ଆଜି 33 କୋଟି ଦେବତାର ପ୍ରକୃତ ସତ୍ୟ ଆମେ ଉନ୍ମୋଚନ କରିବୁ। ଏହା ହିଁ ଏ ସଂସାରର ସତ୍ୟ। ତେଣୁ ଚାଲନ୍ତୁ ଆଜି ଜାଣିବା ହିନ୍ଦୁ ଧର୍ମରେ ପୂଜା କରାଯାଉଥିବା ବା ସନାତନ ଧର୍ମରେ ଗ୍ରହଣ କରାଯାଉଥିବା ଦେବତାମାନଙ୍କର ପ୍ରକୃତ ସତ୍ୟ ସମ୍ବନ୍ଧରେ। ଆମେ ଆଜି ସରଳ ଭାଷାରେ ସବୁକିଛି ବୁଝିବା, ପୂର୍ଣ୍ଣ ସରଳ ଭାଷାରେ ସମସ୍ତେ ଯେପରି ବୁଝିପାରିବେ। ଆମେ ଭାରତ ପ୍ରଦେଶରେ ରହୁଛନ୍ତି, ଆମେ ଭାରତ ପ୍ରଦେଶରେ ରହୁଛନ୍ତି। ସେ ପ୍ରଦେଶର ଏକ ସମ୍ବିଧାନ ରହିଅଛି। ସେ ସମ୍ବିଧାନରେ ଯାହା ଲିପିବଦ୍ଧ ରହିଅଛି, ସେଇ ଅନୁସାରେ ଏ ସଂସାରରେ ସମାଜ କଳ ବା ଆଇନ କଳ ଚାଲିଥାଏ। ସମ୍ବିଧାନରେ ଲିପିବଦ୍ଧ ରହିଅଛି, ଦେଶର ସର୍ବୋଚ୍ଚ କର୍ତ୍ତା ହେଉଛନ୍ତି ରାଷ୍ଟ୍ରପତି ଏବଂ ଆମ ଦେଶକୁ ଚଲାଇବା ନିମନ୍ତେ ମୁଖ୍ୟ ଭାବରେ କାର୍ଯ୍ୟ କରିଥାନ୍ତି ପ୍ରଧାନମନ୍ତ୍ରୀ ଏବଂ ତାପରେ ରାଷ୍ଟ୍ରମନ୍ତ୍ରୀ ରହିଛନ୍ତି, କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଅଛନ୍ତି, ତାପରେ ପ୍ରତ୍ୟେକ ପ୍ରଦେଶରେ ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀକୁ ସହଯୋଗ କଲା ଭଳି ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ତାଙ୍କୁ ସହଯୋଗ କଲା ଭଳି ଅନ୍ୟ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଅଛନ୍ତି, ସ୍ୱାଧୀନ ମନ୍ତ୍ରୀମାନେ ମଧ୍ୟ ଅଛନ୍ତି ଏବଂ ତାଙ୍କ ସହ ଜିଲ୍ଲା ପରିଷଦ ରହିଛି, ସରପଞ୍ଚ ରହିଛି ଏବଂ ଗାଁର ୱାର୍ଡ଼ ମେମ୍ବରମାନେ ମଧ୍ୟ ରହିଛନ୍ତି। ତେଣୁ ୱାର୍ଡ଼ ମେମ୍ବରଠୁ ନେଇ ପ୍ରେସିଡେଣ୍ଟ ପର୍ଯ୍ୟନ୍ତ ପଦପଦବୀରେ କ'ଣ କାର୍ଯ୍ୟ କରିବାର ରହିଅଛି, ସବୁକିଛି ସମ୍ବିଧାନରେ ଲିପିବଦ୍ଧ ରହିଅଛି। ସେଇଭଳି ଭାବରେ ଅମଲାତନ୍ତ୍ର ବି ରହିଛି, ସେମାନେ କ'ଣ କାର୍ଯ୍ୟ କରିବେ ତାହା ମଧ୍ୟ ଲିପିବଦ୍ଧ ହୋଇଅଛି।
ଠିକ୍ ଏହିପରି ସମାଜରେ କ'ଣ ଘଟିବ, ଯୁଗରେ କ'ଣ ରହିବ, ଏ ସଂସାର ସ୍ଥିତି କିପରି ହେବ, ତାହା ସୂକ୍ଷ୍ମରେ ଏକ ସମ୍ବିଧାନ ରହିଅଛି। ସୂକ୍ଷ୍ମରେ ମଧ୍ୟ ଏକ ସମ୍ବିଧାନ ରହିଅଛି। ସେ ସମ୍ବିଧାନରେ ଲିପିବଦ୍ଧ ହୋଇଅଛି ଯେ କିପରି ରହିବ ସମାଜର ସ୍ଥିତି, କିପରି ରହିବ ବିଶ୍ୱ ବ୍ରହ୍ମାଣ୍ଡର ସ୍ଥିତି। ଆମେ ଯଦି ସୂକ୍ଷ୍ମର ସେଇ ସମ୍ବିଧାନକୁ ଲକ୍ଷ୍ୟ କରିବା, ତାହେଲେ ସର୍ବୋଚ୍ଚ କର୍ତ୍ତା ଭାବରେ ଏ ସଂସାରରେ ସୃଷ୍ଟିକର୍ତ୍ତା ବା ସ୍ୱୟଂ ଶ୍ରୀ ନିରାକାର ବ୍ରହ୍ମ ହିଁ ଏ ସଂସାର ସୃଷ୍ଟିକର୍ତ୍ତା ଭାବରେ ଅଭିହିତ କରାଯାଇଥାଏ। ପ୍ରଧାନମନ୍ତ୍ରୀ ଭାବରେ ଆମ୍ଭେ ଶ୍ରୀ ପୂର୍ଣ୍ଣ ବ୍ରହ୍ମଙ୍କୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୂର୍ଣ୍ଣ ବ୍ରହ୍ମ ହେଉଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡର ପ୍ରଧାନମନ୍ତ୍ରୀ। ଯେପରି ଭାରତର ପ୍ରଧାନମନ୍ତ୍ରୀ ହେଉଛନ୍ତି, ସେଭଳି ବିଶ୍ୱ ବ୍ରହ୍ମାଣ୍ଡର ପ୍ରଧାନମନ୍ତ୍ରୀ ହେଉଛନ୍ତି ଶ୍ରୀ ପୂର୍ଣ୍ଣ ବ୍ରହ୍ମ ଏବଂ ତାଙ୍କର ସହଯୋଗ କରିବା ନିମିତ୍ତ ସଂସାରରେ ବ୍ରହ୍ମଶକ୍ତିମାନେ ରହିଛନ୍ତି, ତାଙ୍କର କ୍ୟାବିନେଟ୍ ମନ୍ତ୍ରୀମାନେ, ସେମାନେ ହେଲେ ବ୍ରହ୍ମଶକ୍ତିମାନେ। ଅନୁରୂପ ଭାବରେ ପ୍ରଦେଶ ନିମିତ୍ତ ଏକ ମୁଖ୍ୟମନ୍ତ୍ରୀ ରହିଛନ୍ତି। ସେଇଭଳି ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଏକ ପ୍ରଦେଶ ରହିଅଛି। ସେଇ ଯେଉଁ ପୃଥିବୀ ବା ପ୍ରଦେଶର ଏକ ଏକ ମୁଖ୍ୟ ରହିଛନ୍ତି, ଯେପରି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତ ବିଷ୍ଣୁଦେବ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି, ତାହେଲେ ବ୍ରହ୍ମା ଆଉ ମହେଶ୍ୱର ହେଲେ ଉପମୁଖ୍ୟମନ୍ତ୍ରୀ। ଆମେ ପୂର୍ଣ୍ଣ ସରଳ ଭାଷାରେ ଆଜି ବୁଝିବା, ସମସ୍ତେ ଯେପରି ବୁଝିପାରିବେ। ଏବଂ ଜିଲ୍ଲା ପରିଷଦ, ସରପଞ୍ଚ, କ୍ୟାବିନେଟ୍ ମନ୍ତ୍ରୀ ଏବଂ ସ୍ୱାଧୀନ ମନ୍ତ୍ରୀ ଭାବରେ ଆପଣ ଯେତେ ଦେବୀ ଦେବତାମାନେ ଅଛନ୍ତି, ସେମାନେ କାର୍ଯ୍ୟ କରନ୍ତି। ଅତଏବ ଏ ସଂସାରରେ ଏଇଭଳି ଭାବରେ ନିର୍ଣ୍ଣୟ କରାଯାଇଅଛି। କାହାକୁ ନିର୍ଣ୍ଣୟ କରାଯାଇଅଛି? ସୂକ୍ଷ୍ମ ସତ୍ତାମାନଙ୍କୁ ନିର୍ଣ୍ଣୟ କରାଯାଇ, ଏଇଭଳି ଭାବରେ ସୂକ୍ଷ୍ମ ସତ୍ତାମାନଙ୍କୁ ନିର୍ଣ୍ଣୟ କରାଯାଇଅଛି। ଆମ୍ଭେ ଯେଉଁ ମହାପୁରୁଷ ଶକ୍ତିମାନଙ୍କୁ ଦେଖୁଛନ୍ତି, ମହାପ୍ରଭୁ ଯୀଶୁଖ୍ରୀଷ୍ଟଠୁ ଆରମ୍ଭ କରି, ମହମ୍ମଦଠୁ ଆରମ୍ଭ କରି, ଗୌତମ ବୁଦ୍ଧଠୁ ଆରମ୍ଭ କରି, ଆପଣ ଶିରିଡ଼ି ସାଇଠୁ ଆରମ୍ଭ କରି ଆପଣ ଯେତେ ମହାପୁରୁଷ ଜାଣିଛନ୍ତି, ଆପଣ ଶ୍ରୀ ଚୈତନ୍ୟଙ୍କୁ ନିଅନ୍ତୁ, ଆପଣ ବିବେକାନନ୍ଦଙ୍କୁ ନିଅନ୍ତୁ, ଆପଣ ଯେତେ ମହାପୁରୁଷ ଜାଣିଛନ୍ତି, ପଞ୍ଚସଖାଙ୍କୁ ନିଅନ୍ତୁ, ସମସ୍ତେ ଦେବଦୂତ ବା ବ୍ରହ୍ମଦୂତ। ଦେବଦୂତ କହିଲେ ମୁଖ୍ୟମନ୍ତ୍ରୀ ବା ବିଷ୍ଣୁଙ୍କ ଦୂତ, ବ୍ରହ୍ମଦୂତ କହିଲେ ଶ୍ରୀ ପୂର୍ଣ୍ଣ ବ୍ରହ୍ମଙ୍କର ଦୂତ। ସେମାନେ ସୃଷ୍ଟିକୁ ଆଗମନ କରିଥାନ୍ତି ସେମାନଙ୍କର ବାର୍ତ୍ତା ପ୍ରଦାନ କରିବା ନିମନ୍ତେ। ଶ୍ରୀ ପୂର୍ଣ୍ଣ ବ୍ରହ୍ମ କେବେ ବି ସ୍ଥୂଳ ଆଗମନ କରିନଥାନ୍ତି, କିନ୍ତୁ ତାଙ୍କର ବ୍ରହ୍ମଦୂତମାନେ ସ୍ଥୂଳ ଆଗମନ କରିଥାନ୍ତି। ବ୍ରହ୍ମଦୂତମାନଙ୍କର କାର୍ଯ୍ୟ କ'ଣ? ସେମାନେ ସୃଷ୍ଟିରେ ନିରପେକ୍ଷ ଭାବରେ କାର୍ଯ୍ୟ କରିଥାନ୍ତି ଏବଂ ପ୍ରତ୍ୟାବର୍ତ୍ତନ କରି ତାଙ୍କର ଦୃଷ୍ଟି ନିକ୍ଷେପ କରିଥିବା ସମସ୍ତ ପଟ୍ଟଚିତ୍ରକୁ ସେମାନେ ଶ୍ରୀ ପୂର୍ଣ୍ଣ ବ୍ରହ୍ମଙ୍କ ନିକଟରେ ପରିପ୍ରକାଶ କରିଥାନ୍ତି। ଅନୁରୂପ ଭାବରେ ମାତୃଶକ୍ତି ମା ମହାଲକ୍ଷ୍ମୀଙ୍କର ମଧ୍ୟ ଦୂତମାନେ ଏ ସଂସାରକୁ ଆଗମନ କରିଥାନ୍ତି। ସେମାନେ ମଧ୍ୟ ମହାଲକ୍ଷ୍ମୀକୁ ଯାଇ ତାଙ୍କର ପଟ୍ଟଚିତ୍ର ପ୍ରକାଶ କରିଥାନ୍ତି। ଏ ସମସ୍ତ ସ୍ଥିତିକୁ ମା ମହାଲକ୍ଷ୍ମୀ ଏବଂ ଶ୍ରୀ ପୂର୍ଣ୍ଣ ବ୍ରହ୍ମଙ୍କର ପ୍ରତ୍ୟକ୍ଷ ସୂକ୍ଷ୍ମ ଆଲୋଚନାରେ ନିର୍ଣ୍ଣୟ କରାଯାଇଥାଏ ଯେ ସଂସାରରେ କିପରି ଭାବରେ କାର୍ଯ୍ୟ ହେଉଛି। ତେଣୁ ଶ୍ରୀ ବିଷ୍ଣୁଙ୍କ ଦୂତ ହେଇ ଯେଉଁମାନେ ଆସିଥାନ୍ତି ବା ଦେବଦୂତ ହେଇ ଆସିଥିବା ସୂକ୍ଷ୍ମ ସତ୍ତାମାନେ, ସେମାନେ ଆଂଶିକ ଶକ୍ତି ପାଇ ଏ ସଂସାରରେ କାର୍ଯ୍ୟ କରିକି ଯାଇଥାନ୍ତି।
ବ୍ରହ୍ମଦୂତ ଆଉ ବିଷ୍ଣୁ ବା ଦେବଦୂତ ମଧ୍ୟରେ ତଫାତ ହେଇଥାଏ। ଦୁଇ ଜଣ ଯାକ ମହାପୁରୁଷ ଭାବରେ ସଂସାରକୁ ଆଗମନ କରିଥାନ୍ତି ସତ୍ୟ, କିନ୍ତୁ ଜଣେ ସୁପ୍ତ ଭାବରେ ବା ଜଣେ ଅଜଣାରେ ରହି ଚାଲି ଯାଇଥାଏ, ଆଉ ଜଣେ ସଂସାରକୁ ନିଜର କାର୍ଯ୍ୟ ଜଣେଇକି ଯାଇଥାଏ। ଏହା ବହୁ ଗୂଢ଼ ରହସ୍ୟ, ଏ ସଂସାର ପ୍ରକୃତ ସତ୍ୟ, ଯାହାକି ପୂର୍ଣ୍ଣ ଲୁକ୍କାୟିତ। ଯେପରି ଭାବରେ ଆଗରୁ ରାଜାମାନେ ଛଦ୍ମବେଶ ଧରି ଏ ସଂସାରରେ ବୁଲିଥାନ୍ତି, ସେ ନିଜର ରାଜ୍ୟକୁ ଦେଖିଥାନ୍ତି କିପରି ଭାବରେ ରାଜ୍ୟ ଚାଲିଛି। ଅନୁରୂପ ଭାବରେ ସଂସାର ସୃଷ୍ଟିକର୍ତ୍ତା ଛଦ୍ମବେଶରେ ସଂସାରକୁ ଆସିଥାନ୍ତି। ଛଦ୍ମବେଶ ଅର୍ଥାତ୍ ସେ ନିଜର ଲୀଳାକୁ କେବେ କାହାକୁ ଜଣେଇ ନଥାନ୍ତି, ସେ ଲୀଳା କରି ଚାଲିଯାଆନ୍ତି, କିନ୍ତୁ ସେ ସମ୍ବନ୍ଧରେ କେବଳ ଶ୍ରୀ ପୂର୍ଣ୍ଣବ୍ରହ୍ମ ଆଉ ଶ୍ରୀ ବିଷ୍ଣୁଦେବ ଜ୍ଞାତ ଥାନ୍ତି। ଏହା ଶ୍ରୀ ବିଷ୍ଣୁଦେବ ଏବଂ ଶ୍ରୀ ପୂର୍ଣ୍ଣବ୍ରହ୍ମଙ୍କ ବ୍ୟତିରେକ ଅନ୍ୟ କାହାରିକି ଶ୍ରୀ ନିରାକାର ବ୍ରହ୍ମଙ୍କ ଲୀଳା ସମ୍ବନ୍ଧରେ ଜ୍ଞାତ ନଥାଏ। ଆବଶ୍ୟକ କ୍ଷେତ୍ରରେ ଯଦି କାହାର ଲୀଳାରେ ଆବଶ୍ୟକତା ପଡ଼ିଥାଏ, ତାକୁ ଜ୍ଞାତ କରାଯାଇଥାଏ। ଯେପରିକି ଏ କଳିଯୁଗରେ ଶ୍ରୀ ଅଚ୍ୟୁତକୁ ଲୀଳା ସମ୍ବନ୍ଧରେ ଜ୍ଞାତ କରାଯାଇଥିଲା। କାହିଁକି ଜ୍ଞାତ କରାଯାଇଥିଲା? କାରଣ ତାଙ୍କର କାର୍ଯ୍ୟ ଥିଲା ଏ ସଂସାରରେ, ତେଣୁ ସେ ଭବିଷ୍ୟତ ସମ୍ବନ୍ଧରେ ଜ୍ଞାତ ଥିଲେ, ଅର୍ଥାତ୍ ତାଙ୍କୁ ଲୀଳା ସମ୍ବନ୍ଧରେ ଜ୍ଞାତ କରାଯାଇଥିଲା, କାରଣ ସେ ଶ୍ରୀ ନିରାକାର ବ୍ରହ୍ମଙ୍କର ଲୀଳାରେ ସାମିଲ ହେବାର ଥିଲା, ତେଣୁ ତାଙ୍କୁ ଜ୍ଞାତ କରାଯାଇଥିଲା। ଏ ସମାଜରେ ପ୍ରକୃତ ସ୍ଥିତି ସମ୍ବନ୍ଧରେ କେବଳ ଦୁଇ ଗୋଟି ସୂକ୍ଷ୍ମ ସତ୍ତା ଜ୍ଞାତ ଥାନ୍ତି, ସେ ହେଉଛନ୍ତି ଶ୍ରୀ ପୂର୍ଣ୍ଣବ୍ରହ୍ମ ଆଉ ଶ୍ରୀ ବିଷ୍ଣୁଦେବ। ଏହା ବ୍ୟତିରେକ ଭବିଷ୍ୟତ ସମ୍ବନ୍ଧରେ ଏ ସଂସାରରେ କେହି ଜ୍ଞାତ ହୋଇପାରିବେ ନାହିଁ, କାରଣ ଭବିଷ୍ୟତକୁ ନିର୍ଣ୍ଣୟ କରିବା ଲୋକ ହେଉଛି ସେମାନେ। ସେମାନେ ଭବିଷ୍ୟତ ନିର୍ଣ୍ଣୟ କରନ୍ତି ଏବଂ କାର୍ଯ୍ୟକାରିତା ନିମିତ୍ତ ଆବଶ୍ୟକ ଶକ୍ତିମାନଙ୍କୁ ସେ ସୂଚନାୟିତ କରନ୍ତି। ଆମେ ଭବିଷ୍ୟତ ସମ୍ବନ୍ଧରେ ଜଣାଉଛନ୍ତି, ଆମେ ଗଣନା କରିକି ଜଣାଉଛନ୍ତି, କିନ୍ତୁ ପରିବେଶ ପରିସ୍ଥିତି ସହିତ ସବୁକିଛି ପରିବର୍ତ୍ତନ କରାଯାଇପାରେ। ତେଣୁ ଆମେ ଯେତେ ତିସ୍ମାର ଖାଁ ହେଇକି ଭବିଷ୍ୟତ କହୁଛନ୍ତି, ସେ ଭବିଷ୍ୟତ ବି ପରିବର୍ତ୍ତନ କରାଯାଇପାରେ। ତେଣୁ ଯଦି ଭବିଷ୍ୟତ ସେମାନେ ଇଚ୍ଛା ବ୍ୟକ୍ତ କରିବେ ନାହିଁ, ପରିବର୍ତ୍ତନ ହେଇଯିବ। ତେଣୁ ଆମ ଗଣନା ଠିକ୍ ହେବ କିପରି? କିନ୍ତୁ ଆମେମାନେ ତ ମିଛ ନୁହନ୍ତି, ଆମେ ଗଣନାକାରମାନଙ୍କୁ ବି ମିଛ କହୁନୁ, ସମସ୍ତେ ସତ୍ୟ, କିନ୍ତୁ ପରିବର୍ତ୍ତନ ତାଙ୍କ ହାତରେ ରହିଛି, ଆମେ ନିମିତ୍ତ ମାତ୍ର। ତେଣୁ ଏ ସଂସାରର ପ୍ରକୃତ ସତ୍ୟ ସମ୍ବନ୍ଧରେ ଆପଣମାନେ ଜ୍ଞାତ ହେଲେ। ତେଣୁ ଆପଣଙ୍କ ଇଚ୍ଛା, ଆପଣ କାହାକୁ ପୂଜା କରିବେ। ଯେହେତୁ ଆମ୍ଭେମାନେ ଯେତିକି ବାଟ ଭେଦିଛନ୍ତି, ଆମେ ଆମର କ୍ଷମତା ଅଛି, ଆମେ ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ଯାଇପାରିବା। ତେଣୁ ଆମେ କେବଳ ଗାଁ ଠାକୁରାଣୀକୁ ଜାଣିଥାନ୍ତି। ଆମେ ଆଉ ଟିକେ ଉର୍ଦ୍ଧ୍ୱକୁ ଗଲେ ଶିବ ମନ୍ଦିର ପର୍ଯ୍ୟନ୍ତ ଜାଣିଛନ୍ତି, ତାଠୁ ଟିକେ ଉର୍ଦ୍ଧ୍ୱକୁ ଗଲେ ଶକ୍ତିପୀଠ ପର୍ଯ୍ୟନ୍ତ ଜାଣିଛନ୍ତି, ତାଠୁ ଟିକେ ଉର୍ଦ୍ଧ୍ୱକୁ ଗଲେ ଆପଣ ଅବତାରୀମାନଙ୍କୁ ଜାଣିଛନ୍ତି, ତାଠୁ ଟିକେ ଉର୍ଦ୍ଧ୍ୱକୁ ଗଲେ ଆପଣ ବ୍ରହ୍ମା ବିଷ୍ଣୁକୁ ଜାଣିଛନ୍ତି, ତାଠୁ ଟିକେ ଉର୍ଦ୍ଧ୍ୱକୁ ଗଲେ ନିରାକାର ବ୍ରହ୍ମଙ୍କୁ ଚିହ୍ନିବେ। ତେଣୁ ତା ଉର୍ଦ୍ଧ୍ୱକୁ ତ ଜାଣିବାର ଶକ୍ତି କାହାର ନାହିଁ, କାରଣ ଆମ୍ଭେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କଠୁ ଉର୍ଦ୍ଧ୍ୱକୁ ଉଠିବାର କ୍ଷମତା କାହା ପାଖରେ ନାହିଁ। ଆମେ ତ ଆମ ପ୍ରଦେଶ ସମ୍ବନ୍ଧରେ ଜ୍ଞାତ ହେଇପାରିନାହାନ୍ତି, ଆମେ କ'ଣ ଦେଶ ସମ୍ବନ୍ଧରେ ଜ୍ଞାତ ହେବା? ତେଣୁ ଏ ସଂସାରରେ ଯାହା ବି ଆପଣ ଜାଣିବେ, ଯାହା କମ୍ ପଡ଼ିବ, କାରଣ ପ୍ରକୃତ ସ୍ଥିତି ସମ୍ବନ୍ଧରେ ସମସ୍ତ ବାକ୍ୟ ଏବେ ବି ଲୁକ୍କାୟିତ। ତେଣୁ ରହସ୍ୟମୟ ସ୍ଥିତିରେ ରହିଥିବା ଦିବ୍ୟ ସତ୍ତାମାନଙ୍କୁ ଆପଣ କିପରି ଭାବରେ କଳ୍ପନା କରିପାରିବେ? ତେଣୁ ଯାହା କଳ୍ପନା ଅତୀତ, ତାହାକୁ ଆମ୍ଭେମାନେ ବିଶ୍ୱାସ କରିପାରନ୍ତି ନାହିଁ। ତେଣୁ ଏ ସମାଜରେ ଭଗବାନଙ୍କ ସ୍ଥିତିକୁ ବି ଅବିଶ୍ୱାସ କରାଯାଉଅଛି। କିନ୍ତୁ ଏହା ପ୍ରକୃତ ସତ୍ୟ, ଆମ୍ଭମାନଙ୍କର ଜୀବନକୁ ନିର୍ଣ୍ଣୟ କରନ୍ତି ସେଇ ସୂକ୍ଷ୍ମ ସତ୍ତାମାନେ। ତେଣୁ ଏ ସଂସାରରେ ପ୍ରକୃତ ସ୍ଥିତିକୁ ଚିହ୍ନିବାକୁ ପଡ଼ିବ, କାରଣ ଆଗକୁ ବହୁତ କିଛି ରହିଛି, ଆଗକୁ ବହୁତ କିଛି ଘଟଣା ଘଟିବାର ରହିଅଛି। ଯଦି ଆଜି ଆମେ ଏଇ ମୂଳ ଜିନିଷକୁ ଜାଣିପାରିଲେ ନାହିଁ, ଆମକୁ ଆଗକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କାରଣ ଆପଣ ଧ୍ୱଂସଲୀଳାର ଏକ ଏକ ଅଂଶ ଭାବରେ ବର୍ତ୍ତମାନ ଗତି କରୁଅଛନ୍ତି, ଏହା ମନେ ରଖିବାକୁ ପଡ଼ିବ। ଏତିକି କହି ରହୁଛି, ନମସ୍କାର।